କାଲିଠୁ ଖୋଲିବ ସ୍କୁଲ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ ସ୍କୁଲ। ତେବେ ପିଲାଙ୍କ ପାଇଁ ଗ୍ରୀଷ୍ମ ପ୍ରବାହ ରିସ୍କ ହେବନି, ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ। ଆଇଏମ୍ଡି ଆକଳନ ଅନୁଯାୟୀ ମେରେ ତାପମାତ୍ରା କମ୍ ରହିବ। ସକାଳ 9ଟା ସୁଦ୍ଧା ତାପମାତ୍ରା 35 ଡିଗ୍ରୀ ଟପିବନି। ମଧ୍ୟାହ୍ନ ଭୋଜନ ହେବା ପରେ ସକାଳ 9ଟାରେ ସ୍କୁଲ ବନ୍ଦ କରାଯିବ। ତେଣୁ ପିଲାଙ୍କ ଉପରେ ହିଟ୍ୱେଭ୍ ପ୍ରଭାବ ପଡ଼ିବନି। ଏହାଦ୍ୱାରା କ୍ଷତି ହୋଇଥିବା ପାଠର ଭରଣା କରାଯାଇପାରିବ। ତେବେ ସକାଳୁଆ ସ୍କୁଲ ଖୋଲିଲେ କୌଣସି ଅସୁବିଧା ନାହିଁ। ଆଇଏମ୍ଡିର ଆକଳନ ଅନୁଯାୟୀ ଯାହା ସୂଚନା ରହୁଛି ଯେ ତାତି ସାମାନ୍ୟ କମିଛି ଏବଂ ହିଟ୍ୱେଭ୍ର ପ୍ରଭାବ ପିଲାଙ୍କ ଉପରେ ପଡ଼ିବ ନାହିଁ। ଏଥିପାଇଁ ସକାଳ 6ରୁ 9ଟା ଯାଏ ପିଲାଙ୍କ ପାଠପଢ଼ା ପୂର୍ବଭଳି ଜାରି ରହିବ। କାଲିଠୁ ଖୋଲିବ ସ୍କୁଲ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ନିହାତି ଭାବରେ ଯେଭଳି ଭାବରେ ପୂର୍ବରୁ ଘୋଷଣା ହୋଇଥିଲା, ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲକୁ ଛୁଟି ଘୋଷଣା କରାଯାଇଥିଲା 5 ଦିନ ପାଇଁ ଏବଂ ଆସନ୍ତାକାଲିଠୁ ସ୍କୁଲ ଯେତେବେଳେ ଖୋଲିବ, ନିହାତି ଭାବରେ ପାଗ ବି ପାଣିପାଗରେ ବି ପାଣିପାଗ ମିଜାଜରେ ବି ପରିବର୍ତ୍ତନ ପରିଲକ୍ଷିତ ହୋଇଛି ଏବଂ ଏଭଳି ସ୍ଥିତିରେ ପିଲାଙ୍କ ଉପରେ ବିଶେଷ ଭାବରେ ପ୍ରଭାବ ବି ପଡ଼ିବ ନାହିଁ ଗୋଟେ ପ୍ରକାର, ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି।
ନିହାତି ଭାବରେ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ, ସ୍ୱତନ୍ତ୍ର ସଚିବ ଯୋଉ ସୂଚନା ଦେଇଛନ୍ତି ଯେ ଯେହେତୁ ବର୍ତ୍ତମାନ ଖରା ନାହିଁ ଏବଂ ସକାଳ 6ଟାରୁ 9ଟା ଯେହେତୁ କ୍ଲାସ କରାଯିବ, କାହିଁକିନା 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଥିଲା ଏବଂ 1 ତାରିଖ ରବିବାର ପଡୁଛି, ତେଣୁ ଆସନ୍ତାକାଲି ଠାରୁ ଛାତ୍ରଛାତ୍ରୀମାନେ ସକାଳ 6ଟାରୁ ସକାଳ 9ଟା ପର୍ଯ୍ୟନ୍ତ କ୍ଲାସ କରିବେ ଏବଂ ସେ ଭିତରେ ମଧ୍ୟାହ୍ନ ଭୋଜନ ମଧ୍ୟ କରିବେ। ବା ଯେହେତୁ 2 ଘଣ୍ଟା ମାତ୍ର କ୍ଲାସ ହବ ଏବଂ 9ଟା ପରେ ସ୍କୁଲ ଛୁଟି ହେଲେ ଟେମ୍ପରେଚରରେ ବହୁତ ବଡ ପରିବର୍ତ୍ତନ ହବ ନାହିଁ। ସେ 35ରୁ 36 ଡିଗ୍ରୀ ଭିତରେ ହିଁ ଟେମ୍ପରେଚର ରହିବାର ଯାହା ସମ୍ଭାବନା ରହିଛି। ତେଣୁ ପିଲାମାନଙ୍କର ବା ଅଭିଭାବକ ମାନଙ୍କର କୌଣସି ଅସୁବିଧା ହବ ନାହିଁ ସକାଳ 6ଟାରୁ 9ଟା କ୍ଲାସ କଲେ। ତେଣୁ ଯାହା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ କହିଛନ୍ତି, ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଟେମ୍ପରେଚର ବହୁତ ହାଇକ୍ ନ ହେବା ବା ବହୁତ ନ ବଢିବା ସକାଳ 6ଟାରୁ 9ଟା ଭିତରେ କ୍ଲାସ କରିବାରେ କୌଣସି ବି ଅସୁବିଧା ହେବ ନାହିଁ ଛାତ୍ରଛାତ୍ରୀମାନଙ୍କ। ଯେହେତୁ ପାଠ ପଢା ବହୁତ ବାକି ରହିଛି, ପୁରୁଣା ପାଠର ଆଲୋଚନା ହେବ ଏବଂ ଯେହେତୁ ପିଲାମାନେ 2 ବର୍ଷ ହେଲା କରୋନାରେ ପାଠ ପଢାରେ ପଛେଇ ଯାଇଛନ୍ତି, ସେମାନଙ୍କୁ ଟ୍ରାକକୁ ଆଣିବା ପାଇଁ ଏଇ ଖରା ଛୁଟିକୁ କମେଇ ଦିଆଯାଇ ଯାହା ଜୁନରୁ ହବ ବୋଲି ପୂର୍ବରୁ ସୂଚନା ରହିଛି, ଜୁନରୁ ହବ ଖରା ଛୁଟି, ମାତ୍ର 11 ଦିନ ପାଇଁ ହବ। ତେଣୁ ଏଇ ମେ ମାସରେ ପିଲାମାନେ ପାଠ ପଢି ତାକୁ ରିକଭରି କରିବା ପାଇଁ ତ ସ୍ୱତନ୍ତ୍ର ଭାବେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏଥିପାଇଁ ପାଠ ପଢେଇବେ ଏବଂ ପିଲାମାନଙ୍କର ପାଠକୁ ରିକଭରି କରାହବ ଏବଂ ସେଥିପାଇଁ ସକାଳ 6ଟାରୁ 9ଟା କ୍ଲାସ କରାଯିବ। ଖରା ଅଧିକ ହେଲେ ମଧ୍ୟ ତାପମାତ୍ରାରେ ଯେହେତୁ ବହୁତ ପରିବର୍ତ୍ତନ ଘଟିବ ନାହିଁ ସକାଳ 9ଟା ସୁଦ୍ଧା, ତେଣୁ ଛାତ୍ରଛାତ୍ରୀମାନଙ୍କର କୌଣସି ଅସୁବିଧା ହବ ନାହିଁ। କିନ୍ତୁ ଅନ୍ୟପଟେ ଅଭିଭାବକ ମାନଙ୍କର କହିବା କଥା, ଯଦି ସକାଳ 6ଟାରେ କ୍ଲାସ କରାଯିବ ତାହେଲେ ପିଲାମାନେ କେତେବେଳେ ଉଠିବେ ଏବଂ କେତେବେଳେ କ୍ଲାସକୁ ଯିବେ? କାରଣ ଏଇଟା ନିହାତି ଗୋଟେ ବଡ ପ୍ରଶ୍ନ। ଗୋଟେ ପ୍ରଥମ ଶ୍ରେଣୀ ପଢୁଥିବା ପିଲାଟି ସେ କେତେବେଳେ ଉଠିବ ଏବଂ 6ଟା ସୁଦ୍ଧା ସେ କ୍ଲାସ ଆଟେଣ୍ଡ କରିବ? ଯଦିଓ ଆସିବାର କୌଣସି ଅସୁବିଧା ନାହିଁ, କିନ୍ତୁ ଯିବା ସମୟଟା ପିଲାମାନଙ୍କର ଅସୁବିଧା ହବ ବୋଲି ଯାହା କିଛି ଅଭିଭାବକଙ୍କ ସହ ଆମେ ଆଲୋଚନା କରୁଥିଲୁ, ସେଥିରୁ ଯାହା ଜଣାପଡୁଛି। କିନ୍ତୁ ତାପମାତ୍ରାରେ କୌଣସି ପରିବର୍ତ୍ତନ ନ ହୋଇଥିବା ଯୋଗୁଁ, ଖରା ନ ବଢୁଥିବା ଯୋଗୁଁ ସକାଳ 6ଟାରୁ 9ଟା ଆସନ୍ତାକାଲି ଠାରୁ କ୍ଲାସ ହେବ ବୋଲି ସ୍ପଷ୍ଟ ଭାବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶ ଦିଆଯାଇଛି।
ବିଲକୁଲ ସୁଜାତା, ନିହାତି ଭାବରେ ଏନେଇ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ବଡ଼ କଥା ରହୁଛି, ଯେମିତି ଆଇଏମ୍ଡି ବି ଆକଳନ କରିଛି ମେ ମାସରେ ତାତି କମ୍ ରହିବ ଏବଂ ଏହି ସମୟରେ ଯେତେବେଳେ ପିଲାମାନଙ୍କର ପାଠପଢ଼ା ଜାରି ରହିବ, ଯେଉଁ 2 ବର୍ଷରେ ଭରଣା ହେଇପାରିବ, କିଛି ପାଠର ଯେଉଁ କ୍ଷତି ରହିଛି, ପିଲାଙ୍କର କୋର୍ସ କମ୍ପ୍ଲିଟ୍ ହେଇପାରି ନାହିଁ, ତାକୁ ବି ସିଲାବସରେ ଆଡ୍ ଯେତେବେଳେ କରାଯାଇଛି, ନିହାତି ଭାବରେ ପିଲାମାନଙ୍କ କ୍ୟାରିୟରକୁ ଦୃଷ୍ଟିରେ ରଖି ଇଏ ଗୋଟେ ଭଲ ନିଷ୍ପତ୍ତି ଓଭରାଲି ଆମେ କହିପାରିବା।
ନିହାତି ଏହା ଏକ ଭଲ ନିଷ୍ପତ୍ତି, କାହିଁକିନା ଦେଖନ୍ତୁ, 2 ବର୍ଷ କୋଭିଡରେ ପିଲାମାନେ 70% ସିଲାବସରୁ ପାଠ ପଢିଛନ୍ତି ଏବଂ ସେତିକି ଭିତରେ ହିଁ ପିଲାମାନଙ୍କ ପରୀକ୍ଷା ମଧ୍ୟ ଆଟେଣ୍ଡ କରିଛନ୍ତି, ସେ ଅନଲାଇନ ପରୀକ୍ଷା ହଉ କିମ୍ବା ଅଫଲାଇନ ପରୀକ୍ଷା ହଉ। କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ କିଛି ଦିନ ତଳେ ଯେଉଁଭଳି ଭାବେ ସ୍ପଷ୍ଟ ଭାବେ କହିଥିଲେ ଯେ 2022-23 ଶିକ୍ଷାବର୍ଷରୁ ପିଲାମାନେ 100% ସିଲାବସରୁ ପାଠ ପଢିବେ ଏବଂ 100% ମାର୍କର ପରୀକ୍ଷା ଦେବେ। ତେଣୁ 100% ସିଲାବସରେ ପାଠ ପଢିବା ଯେହେତୁ କରାଯିବ ଏବଂ ପୂର୍ବରୁ କୋଭିଡ ଯୋଗୁଁ ଅନଲାଇନରେ କ୍ଲାସ କରାଯାଉଥିଲା, 70% ସିଲାବସ ପଢାଯାଉଥିଲା, 30% ସିଲାବସ ପଢା ଯାଉନଥିଲା, ତ ପିଲାମାନଙ୍କର ସେଇ କ୍ଷତିକୁ ଭରଣା କରିବା ପାଇଁ ଏଇ ଯୋଉ ଖରା ଛୁଟିରେ ଯେତେବେଳେ ମେ ମାସରେ ଛୁଟି ହୁଏ ସବୁବେଳେ, ଚଳିତ ବର୍ଷ ସେଇ ଛୁଟିକୁ ବନ୍ଦ କରିଦିଆଯାଇଛି। ଏବଂ ଯେହେତୁ ଆଇଏମଡି ର ପୂର୍ବାନୁମାନ ରହିଛି ଯେ ଟେମ୍ପରେଚରରେ ବହୁତ ବଡ ପରିବର୍ତ୍ତନ ଘଟିବ ନାହିଁ, ତେଣୁ ସକାଳ 6ଟାରୁ 9ଟା କ୍ଲାସ।
ବିଲକୁଲ, ସକାଳ 6ଟାରୁ 9ଟା ସ୍କୁଲ ଖୋଲିବ ଏବଂ ପିଲାମାନେ ଆସି ପାଠ ପଢିବେ। ଏଥିରେ ସ୍କୁଲ ଖୋଲିଲେ କୌଣସି ଅସୁବିଧା ବି ହେବ ନାହିଁ, ଯାହା ବର୍ତ୍ତମାନ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ବିସ୍ତୃତ ସୂଚନାରେ ରହିଥିଲେ।